ଡିଷ୍ଟ୍ରିକ୍ଟ ଡୁଙ୍ଗୁରିପାଲି ବ୍ଲକ ନ ବଡ଼ ଶିବ ମନ୍ଦିରକେ ହେବାର୍କେ ଯାଉଛେ ପ୍ରତିଷ୍ଠା। ଆମର ଡୁଙ୍ଗୁରିପାଲି ବ୍ଲକ ଗଜବନ୍ଦ ପଞ୍ଚାୟତ ଗଜବନ୍ଦ ଯେନ୍ଟାକି ଲୋକନାଥ ବାବା ବୋଲି ବଡ଼ ମନ୍ଦିରଟିଏ ପଶ୍ଚିମ ଓଡ଼ିଶା କେନ ଲୁକିକିରି ଥିଲେ ଯେ କିଏ ବି ଆମେ ଜାଣି ନାଇଁ ପାରୁଛୁ। ସେ ଲୋକନାଥ ବାବା ଆଜି ଗଜବନ୍ଦ ତାର କଳାକୃତି କେନ୍ତା ହିସାବେ ହେଇଛି ଯେ ଆମେ ସେ ଲୋକନାଥ ବାବା ତାର ଗମ୍ଭୀରା ଭିତରକୁ ଯିମୁ। ଚାଲୁନ୍, ଆସୁନ୍, ଦେଖମା। ଏ ଆମର ସୋନପୁର ଡିଷ୍ଟ୍ରିକ୍ଟ ଡୁଙ୍ଗୁରିପାଲି ବ୍ଲକ ଗଜବନ୍ଦ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁଁ ମନ୍ଦିର ଗମ୍ଭୀରା ଭିତରେ ଯିମା। ଏଇଟା ଆସିଛୁ ଆମେ ଅରୁଣ ସ୍ତମ୍ଭ ପାଖେ। ଦେଖୁନ୍, ଏଇଟା ହଉଛି ଆମର ଅରୁଣ ସ୍ତମ୍ଭ ଆଉ ତାର ଆଗକୁ ଟିକେ ଅଛନ୍ ଆମର ଯେନ୍ଟାକି ଲୋକନାଥ ବାବା ବାହନ ଯେନ୍କି ବୃଷଭ ବାବା। ଦେଖୁନ୍, ଏଡ଼େ ବଡ଼ ବିଖ୍ୟାତ ମନ୍ଦିରଟେ, ଯେନ୍ଟାକି ପଶ୍ଚିମ ଓଡ଼ିଶାର 2 ନମ୍ବର ମନ୍ଦିର, ଯେନ୍ଟାକି ଲୋକନାଥ ବାବା ଗଜବନ୍ଦ। ଆମେ ଆଶୀର୍ବାଦ ତାର ପାଖେ ଅଛନ୍ ଆମର ଅରୁଣ ସ୍ତମ୍ଭ ପାଖେ ଯେନ୍ଟାକି ଆମର ବୃନ୍ଦାବତୀ ଦେବୀ ତାଙ୍କର ଆସନରେ ବସିଛନ୍। ଦେଖୁନ୍, ଏଇଟା ହଉଛି ଆମର ବୃନ୍ଦାବତୀ ଦେବୀ ଆଉ ତାର ସାଇଡ଼୍ରେ ଅଛନ୍ ଆମର। ବର୍ତ୍ତମାନ ପହଞ୍ଚିଛୁଁ ଚଣ୍ଡୀ ମନ୍ଦିର ପାଖେ। ଏଇଟା ହଉଛି ଚଣ୍ଡୀ ମନ୍ଦିର, ଦେଖୁନ୍। ଆଉ ୟାର ସାଙ୍ଗେ ସାଙ୍ଗେ ଚଣ୍ଡୀ ମନ୍ଦିର ଆଗରେ ଆମର ହୋମକୁଣ୍ଡ ବୋଲି କହେସୁଁ। ଏଇଟା ହଉଛି ତାର ହୋମକୁଣ୍ଡ ଜାଗା। ଦେଖୁନ୍, କେନ୍ତା ବଢ଼ିଆ ହିସାବେ ହେଇଛେ ମନ୍ଦିରଟା ବି। ଆମ ପଶ୍ଚିମ ଓଡ଼ିଶାର 2 ନମ୍ବର ମନ୍ଦିର ଏଇଟା ହଉଛି, ଯେନ୍ଟାକି କାରୁକାର୍ଯ୍ୟ ମିସ୍ତ୍ରୀମାନେ କହୁଛନ୍। ଲୋକନାଥ ବାବା ଯେନ୍ଟାକି ଗଜବନ୍ଦ ସାଇଡ଼୍ରେ ଯେନ୍ ମନ୍ଦିରଟା ଅଛି, ଏଇଟା ଆଜ୍ଞା ଦେଖୁନ୍, ଏଇଟା ହଉଛି ଆମର ମା ପାର୍ବତୀଙ୍କର ମନ୍ଦିର। ଏখানে ମା ପାର୍ବତୀଙ୍କର ସ୍ଥାନ ଦିଆହେଇଛି। ଆଉ ତାର ଆଗକୁ ଟିକେ ସାଇଡ଼୍କେ ଆମର ଗଲେ ଦେଖମା ଗଣପତି ବାବାଙ୍କର ମନ୍ଦିର। ଏଇଟା ଦେଖୁନ୍ ଆଜ୍ଞା, ଗଣେଶ ମନ୍ଦିର, ଗଣପତି ବାବାଙ୍କର ମନ୍ଦିର ଏଇଟା। ଆରେ ୟାର ସାଙ୍ଗେ ସାଙ୍ଗେ ମନ୍ଦିରର ପଛ ସାଇଡ଼୍କେ ଆମେ ଯାଉଛୁ ଇହାନିକା। ମନ୍ଦିରର ପଛ ସାଇଡ଼୍ରେ ଆମର ଲୋକନାଥ ବାବାଙ୍କର ତାକର ଗାଧବାର କୁଣ୍ଡଟା ଆମେ ଦେଖମା ବର୍ତ୍ତମାନ। ଏଇଟା ହଉଛି ଲୋକନାଥ ବାବା ଗାଧବାର ତାକର କୁଣ୍ଡ। ଦେଖୁନ୍ ଆଜ୍ଞା, ଏଇଟା ହଉଛି ଲୋକନାଥ ବାବାଙ୍କର କୁଣ୍ଡ। ସ୍ଥାନ ଦେଇକରି ଆମେ ବାବାଙ୍କର ଡେଙ୍ଗେ ଚଢ଼ାବାରେ ପଡ଼ବା। ଏଇଟା କୁଣ୍ଡଟେ ବନା ହେଇଛି। ଆର୍ ୟାର ସାଙ୍ଗେ ସାଙ୍ଗେ ଇତାର ପାଖେ ଫେର୍ ଦେଖୁନ୍, ଆମର୍ ଗଜବନ୍ଦ ଗାଁର ଯେନ୍ଟାକି ମା, ଯେନ୍ ମା କି ଆମର୍ ଗଜବନ୍ଦ ଗାଁକେ ସମ୍ଭଲେଇକି ରଖିଛେ, ଏଇଟା ହଉଛି ସେଇ ମା ଦେବୀ, ଯେନ୍ଟାକି ଆମର୍ ଏଇ ଦେବୀର ନାଁ ହଉଛି ମା ବୁରୁମୁଣିଆନ ଦେବୀ। ଏଇଟା ତାଙ୍କର ମନ୍ଦିର। ଦେଖୁନ୍, କେତେ ବଢ଼ିଆ ହେଇଛେ। ବଢ଼ିଆ ବଢ଼ିଆ କାରୁକାର୍ଯ୍ୟ ମାନେ ଏখানে ଲାଗିଛନ୍ ଆର୍ ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ମାନେ ବି ହେଇଛେ। ଦେଖୁନ୍, ଏଇଟା ହଉଛି ଆମର ଗଜବନ୍ଦ ଗାଁର ଦେବୀ ଗୁଡ଼ି, ଯେନ୍ଟାକି ଆମର ଗଜବନ୍ଦ ଗାଁକେ ସୁରକ୍ଷିତ ରଖିଛନ୍ ମା ବୁରୁମୁଣିଆନ ଦେବୀ। ବର୍ତ୍ତମାନ ଆମେ ଆସୁନ୍ ଆଜ୍ଞା ମାନେ ଦେଖମା ଏ ବିରାଟ ମନ୍ଦିର କାରୁକାର୍ଯ୍ୟ ଆର୍ ତାର ଗମ୍ଭୀରା ଭିତରକେ ଆମେ ଏখাନେକା ଯାଉଛୁଁ। ଏ ମନ୍ଦିରଟା ଦୀର୍ଘ 20 ବର୍ଷ ଆଗରୁ ଆୟୋଜନ ହେଇଥିଲା, ହେଲେ କୌଣସି କାରଣବଶତଃ ନାଇଁ ଜାଣିପାରବାର୍ ଲାଗି ମନ୍ଦିରଟା ବସି ରହିଥିଲା। ଆର୍ ତାର୍ ପରେ ପରେ ଏଇଟା 2 ବରଷ ହଉଛି କାମଟା କାରୁକାର୍ଯ୍ୟଟା ଆରମ୍ଭ ହେଇଛି। ଆମେ ବର୍ତ୍ତମାନ ଯିମା ଏ ଲୋକନାଥ ବାବାର ଗମ୍ଭୀର ଭିତରକେ। ଭିତରେ କେନ୍ତା କେନ୍ତା କାରୁକାର୍ଯ୍ୟ ମାନେ ହେଇଛେ ଆର୍ କେନ୍ତା କେନ୍ତା ତାମାନେ ମୂର୍ତ୍ତି ମାନେ ହେଇଛେ, ଆମେ ଭିତରକେ ଯିମା ଇହାନିକା। ଆସୁନ୍ ଆଜ୍ଞା ମାନେ। ଜୟ ଲୋକନାଥ ବାବା କି ଜୟ, ଲୋକନାଥ ବାବା କି ଜୟ, ଲୋକନାଥ ବାବା କି। ଦେଖୁନ୍, ଏଇଟା ଆମେ ବର୍ତ୍ତମାନ ଗମ୍ଭୀରା ଭିତରକେ ଯାଉଛୁଁ। ଆମ ଲୋକନାଥ ବାବାଙ୍କର ଯେନ୍ଟାକି ତାଙ୍କର ଆଶ୍ରୟସ୍ଥଳୀ, ଯେନ୍ଟାକି ଆମେ କହେସୁଁ ଲିଙ୍ଗ ଜାଗା। ବର୍ତ୍ତମାନ ଆମେ ସେ ଲିଙ୍ଗ ପାଖକେ ଆମେ ଯାଉଛୁଁ। ଇନ ଆର୍ ବି ଆମର କାରୁକାର୍ଯ୍ୟ ଅଛେ, ଯେନ୍ଟାକି ଲିଙ୍ଗ ଫିଙ୍ଗ ସ୍ଥାପନା ନାଇଁ କରାହେବାର୍। ଆମେ ବର୍ତ୍ତମାନ ଗମ୍ଭୀରା ଭିତରକେ ଆସିଛୁଁ। ଦେଖୁନ୍ ଆଜ୍ଞା ମାନେ, ଗମ୍ଭୀରା ଭିତର କେନ୍ତା ବଢ଼ିଆ ହେଇଛେ, କାରୁକାର୍ଯ୍ୟ ମାନେ କେନ୍ତା ହେଇଛେ ଟିକେ ଦେଖୁନ୍। ଆଉ ଏଇଟା ହଉଛି ତାର ଲିଙ୍ଗ ଯେନ୍ଟା ବସବା, ଓଜନ ରହୁଛି 6 କୁଇଣ୍ଟାଲ ଆଜ୍ଞା ମାନେ। ଦେଖୁନ୍ ଆଜ୍ଞାମାନେ, ଏ ମନ୍ଦିରର ଆର୍ ଗୋଟେ ବଢ଼ିଆ କାରୁକାର୍ଯ୍ୟ ହେଇଛେ, ଯେନ୍ଟାକି ମନ୍ଦିର ଭିତରେ ଚାରିଦ୍ୱାରେ ବେଢ଼ା ଲାଗି ତାମାନେ ଘଣ୍ଟି ମାନେ ଲାଗ୍ବା। ଘଣ୍ଟି କିଛି ନାହେଲେ ବି 120ଟା ବାଗି ଲାଗ୍ବା ବାଗି ଲାଗୁଛେ ମତେ ଦିଶୁଛି ଯେ। ସେତ୍କିରେ ତାମାନେ ମନ୍ଦିର ଚାରିଦ୍ୱାରା ସମସ୍ତେ ବି ଯେନ୍ତା ଦାନ କରବାର୍କେ ବି ଆଉଛନ୍ ଘଣ୍ଟିର୍ ଲାଗି। ଆର୍ କେନ୍ତା ବଢ଼ିଆ ବଢ଼ିଆ କାରୁକାର୍ଯ୍ୟ ହେଇଛେ ଦେଖୁନ୍। ଏଇଟା ହଉଛି ତାର ଘଣ୍ଟି ଲାଗ୍ବା ଜାଗା ମାନେ, 120ଟା ଘଣ୍ଟି ଲାଗ୍ବା। ବର୍ତ୍ତମାନ ଆମେ ଇ ମନ୍ଦିର କେନ୍ତା ହେଇଛେ ତାର୍ ଚାରିଦ୍ୱାର ଟିକେ ଦେଖମା। ମନ୍ଦିର ପାଖେ ଆର୍ କାଣା କାଣା ପର୍ଯ୍ୟଟନ ଜାଗା ଅଛେ କି ନାଇନ, ଆମେ ସେଠି ଟିକେ ଦେଖମା। ଆସୁନ୍ ଆଜ୍ଞା ମାନେ, ଦେଖୁନ୍, ମନ୍ଦିର ପାଖେ 10-20 ମିଟର ଭିତରେ କେନ୍ତା ଗୁଟେ ବଡ଼ ବଢ଼ିଆ ପୋଖରୀଟେ ଅଛେ। ଦେଖୁନ୍ ଆଜ୍ଞା ମାନେ, ବହୁତ ସୁନ୍ଦର ପୋଖରୀ ଅଛି। ପୋଖରୀ ଚାରିଦ୍ୱାରା ବଡ଼ ବଡ଼ ବୃକ୍ଷ ଗଛ ମାନେ ଅଛେ। ଆଉ ତାର୍ ସାଇଡ୍ କି ଫେର୍ ଆଖେ ପାଖେ ସୁନ୍ଦର ସୁନ୍ଦର ଜାଗା ମାନେ ବି ଯେନ୍ତା ଅଛି ଦେଖୁନ୍।